ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଇଣ୍ଡିଆନ ଅଡିଟ ଏବଂ ଆକାଉଣ୍ଟସ୍ ଡିପାର୍ଟମେଣ୍ଟର ପେନ୍ସନ୍ ଆସୋସିଏସନର ବାର୍ଷିକ ଅଧିବେଶନ ଭୁବନେଶ୍ୱର। ଆଜି ରେଡ୍କ୍ରସ୍ ଭବନରେ ଇଣ୍ଡିଆନ ଅଡିଟ ଆକାଉଣ୍ଟସ୍ ପେନ୍ସନ୍ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଏଜି ଅଫିସର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଇଚ୍ଛା ପୂରଣ ପାଇଁ ଏକାଠି ହୋଇଥାନ୍ତି। ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଭିତରେ କଣ୍ଟ୍ରିବ୍ୟୁସନ କରି ବନ୍ଧୁ ମିଳନ ହୋଇଥାଏ। ଆଜି ମଧ୍ୟ ଆମ 500 ସଦସ୍ୟମାନଙ୍କ ମଧ୍ୟରୁ ବହୁତ ବିଭିନ୍ନ କାରଣ ପାଇଁ ଆସିନାହାନ୍ତି। ଆମ ସଦସ୍ୟମାନଙ୍କର କୌଣସି ସମସ୍ୟା ଥିଲେ ଶୁଣାଣି କରି ସମାଧାନ କରିବା, ଓଲ୍ଡ ଏଜ୍ରେ ସ୍ୱାସ୍ଥ୍ୟ ସମସ୍ୟା ହେଲେ ନେଇ ଡାକ୍ତରଖାନାରେ ପହଞ୍ଚାଇବା, ଆମ ଭିତରେ ଏକତା ରକ୍ଷା କରି ସଂଗଠନ ସୁଦୃଢ଼ କରିବା ଆଜିର ଜେନେରାଲ ବଡି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ପ୍ରଭାତ କୁମାର ସାହୁ। ଅବସର ପରେ ଆଉ କାହାକୁ ସହଜରେ ଦେଖିବାକୁ ମିଳେନା। ଏହି ଅଧିବେଶନରେ ବର୍ଷକୁ ଥରେ ଏକାଠି ହେବା ଦ୍ୱାରା ସମସ୍ତେ ସମସ୍ତଙ୍କୁ ମିଶି ପାରନ୍ତି। ଆମମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ କାହାକୁ ହସ୍ପିଟାଲ ନେବା, ନିଜ ନିଜ ଭିତରେ ସାହାଯ୍ୟ ପାଇଁ ଆମ ମେମ୍ବରମାନଙ୍କୁ ନେଇ ଏକ୍ଜିକ୍ୟୁଟିଭ କମିଟି କରି ଆଗକୁ ଚାଲିଛୁ ଓ ଆମର କୌଣସି ଦାବି କି ଅଭିଯୋଗ ନାହିଁ ବୋଲି କହିଛନ୍ତି ସଂଘର ସଭାପତି ତରଣ ସିଆ ପାଣିଗ୍ରାହୀ।
ଆପଣଙ୍କର ଆଉ କିଛି ସରକାରଙ୍କ ଦାବି ଅଛି କି?
ନାଇଁ, ଆମର ସେମିତି କିଛି ଦାବି ନାହିଁ। କାହିଁକି ନା ଆମର ଯାହା ଅଛି ସେଟା ଆମେ ସ୍ୱାସ୍ଥ୍ୟଗତ ଯାହା ଆମ ପାଖରେ ଅଛି ସେଟା ଆମେ ସର୍ଟ ଆଉଟ୍ କରି ନେଉଛୁ। ଆମେ ତାର ଏକ୍ସନ୍ ମଧ୍ୟ ହେଉଛି। ଆମର କିଛି ଆପତ୍ତି ଅଭିଯୋଗ ନାହିଁ। ଆମେ ପ୍ରଭୁଙ୍କ ଆଶ୍ରିତ, ଜଗନ୍ନାଥଙ୍କ ଆଶ୍ରିତ, ତାଙ୍କ ଚରଣାଶ୍ରିତ ଚାଲିଛି ସୁରୁଖୁରୁରେ ସବୁ। ଏବଂ ଆପଣମାନେ ଆଜି ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମ କଥା ଯେଉଁ ଭାଇମାନେ ଆସିପାରୁନାହାନ୍ତି, ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ଆମେ ତାଙ୍କୁ ମିସ୍ କରୁଛୁ।
ଆମ ଭିତରେ ଏକତା ରହିବ ଏବଂ ଆମେ ଏଇ ଜିନିଷ ଗୁଡ଼ାକ, ସ୍ୱାସ୍ଥ୍ୟଗତ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ଆମେ ଅଥରିଟି ପାଖରେ କହିପାରିବା। ଏଇସବୁ ଜିନିଷ ଟେକଅପ୍ ସହିତ ଆମେ ଅର୍ଗାନାଇଜେସନକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ଚେଷ୍ଟା କରୁଛୁ।
ଆପଣ ଗୋଟେ ଗେଟ୍ ଟୁଗେଦର ଆଜି?
ଏଇଟା ଆଜି ଗେଟ୍ ଟୁଗେଦର ଅଛି। ଏଇଟା ଆନୁଆଲ୍ ଗେଟ୍ ଟୁଗେଦର। ଏଇଟା ପ୍ରତିବର୍ଷ ଏମିତି ଆମର ଗୋଟେ ଆନୁଆଲ୍ ଜେନେରାଲ ବଡି ମିଟିଂ ହୁଏ। ଏଇଟା ସେଇ ତାରି ଇଏ ହିସାବରେ ଏଇଟା କରାଯାଉଛି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।